ଦିଆଯିବ ଟିମ୍ ଇଣ୍ଡିଆ, ନୂଆ କରି ଗଢ଼ିବ କହିଲା ବିସିସିଆଇ। ଗୋଟେ ନୁହଁ, ଏକା ସାଙ୍ଗରେ ଖେଳିବେ ଭାରତର ଦୁଇଟି ଟିମ୍। ରହିବେ 2 ଜଣ ଅଧିନାୟକ, ଏକାଥରେ ଖେଳିବେ ଦୁଇଟି ଟୁର୍ଣ୍ଣାମେଣ୍ଟ। ସୂର୍ଯ୍ୟବଂଶୀ, ପ୍ରିୟାଂଶ ଆର୍ଯ୍ୟ, ପ୍ରଭସିମରନ ସିଂ ସମସ୍ତେ ପାଇବେ ସୁଯୋଗ। ଭାଙ୍ଗି ଦିଆଯିବ ଟିମ୍ ଇଣ୍ଡିଆ, ନୂଆ କରି ଗଢ଼ିବ ବିସିସିଆଇ। କାରଣ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ଅନେକ ଖେଳାଳି ଏବେ ରେସ୍ରେ ଅଛନ୍ତି। କୁହାଯାଏ ଏକକୁ ଆରେକ ବଳିକି। ଠିକ୍ ସେମିତି ଟିମ୍ ଇଣ୍ଡିଆର ଅନେକ ଖେଳାଳି ଏବେ ଭୟଙ୍କର ବ୍ୟାଟିଂ କରି ସମସ୍ତଙ୍କ ନିଦ ହଜାଇ ଦେଇଛନ୍ତି। ଏକା ସାଙ୍ଗରେ ଏତେ ଖେଳାଳି ଭଲ ଖେଳୁଛନ୍ତି ଯେ ସମସ୍ତଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ଦେବା ମଧ୍ୟ ସମ୍ଭବ ନୁହେଁ। ଏମିତି ଭୟଙ୍କର ବ୍ୟାଟିଂ କରୁଥିବା ଜଣେ ଖେଳାଳି ପାଇବା ପାଇଁ ପାକିସ୍ତାନ ଆଉ ଇଂଲଣ୍ଡ ଟିମ୍ ସ୍ୱପ୍ନ ଦେଖି ଆସୁଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆ ପାଖରେ ଏମିତି ବହୁତ ଖେଳାଳି ଅଛନ୍ତି। କହିବାକୁ ଗଲେ ଆଇପିଏଲ୍ ଯୋଗୁଁ ବହୁ ଯୁବ ତଥା ଉଦୟମାନ ଖେଳାଳି ସିନିୟର ଦଳ ପାଇଁ ପ୍ରସ୍ତୁତ ହୋଇପାରୁଛନ୍ତି। ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ସିନିୟର ଦଳରୁ ଖେଳିବା ପାଇଁ ପ୍ରସ୍ତୁତ ଥିବା ବିସିସିଆଇ ଅନୁଭବ କରୁଛି। ହେଲେ ଦଳରେ ପୂର୍ବରୁ ମଧ୍ୟ ଏକାଧିକ ଓପନର ରହିଛନ୍ତି। ଏହା ବ୍ୟତୀତ ପ୍ରିୟାଂଶ ଆର୍ଯ୍ୟ, ପ୍ରଭସିମରନ ସିଂ, ଅଙ୍ଗକ୍ରିଶ ରଘୁବଂଶୀ, ରଜତ ପାତିଦାର, ଦେବଦତ୍ତ ପାଡ଼ିକଲ, ଆୟୁଷ ବାଦନୀଙ୍କ ଭଳି ଯୁବ ଖେଳାଳି ସିନିୟର ଦଳରେ ସ୍ଥାନ ପାଇବାକୁ ଅପେକ୍ଷା କରିଛନ୍ତି। ସେପଟେ ଶ୍ରେୟାସ ଆୟର, ରବି ବିଷ୍ଣୋଇ, ପ୍ରସିଦ୍ଧ କ୍ରିଷ୍ଣା, କାର୍ତ୍ତିକ ତ୍ୟାଗୀ, ଧ୍ରୁବ ଜୁରେଲ ପ୍ରମୁଖ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚୟନକର୍ତ୍ତାଙ୍କୁ ବାଧ୍ୟ କରିସାରିଛନ୍ତି। ଚଳିତ ଆଇପିଏଲ୍ରେ ପଞ୍ଜାବର ପ୍ରଦର୍ଶନ ଦେଖିବା ପରେ ବିସିସିଆଇ ଆୟରଙ୍କୁ ଏକ ଦଳର ନେତୃତ୍ୱ ଭାର ପ୍ରଦାନ କରିବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। କହିବାକୁ ଗଲେ ଗତ ମାର୍ଚ୍ଚରେ ଟି-20 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ଭାରତ ଖୁବ୍ ଶୀଘ୍ର କିଛି ଭିନ୍ନ ଯୋଜନା କରିବାକୁ ଯାଉଛି। ଆଗାମୀ ଦିନ ପାଇଁ ଏକା ସଙ୍ଗେ ଦୁଇଟି ଟୁର୍ଣ୍ଣାମେଣ୍ଟ ଖେଳିବା ଭଳି ଏକାଧିକ ଟି-20 ଦଳ ପ୍ରସ୍ତୁତ ରଖିବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ସିନିୟର ଦଳରେ ସ୍ଥାନ ହାସଲ କରିପାରିବା ଭଳି ବହୁ ଖେଳାଳି ପ୍ରତିଦ୍ୱନ୍ଦ୍ୱତା କରୁଥିବାରୁ ବିସିସିଆଇର କାମ ହାଲକା ହୋଇଯାଇଛି। କହିବାକୁ ଗଲେ ଚଳିତ ବର୍ଷ ଭାରତର ବାସ୍ତବପୂର୍ଣ୍ଣ କ୍ରିକେଟ ସିଜନ ରହିଛି। ଆଗକୁ ଏଭଳି ସମୟ ଆସୁଛି ଯେତେବେଳେ ଭାରତ ଏକାଧିକ ଟି-20 ଟୁର୍ଣ୍ଣାମେଣ୍ଟ ଖେଳିବ। ସେହି ସମୟ ପାଇଁ ବିସିସିଆଇ ଏବେଠୁ 30ରୁ 35 ଜଣ ଖେଳାଳିଙ୍କୁ ନେଇ ଏକ ବିଶାଳ ଦଳ ପ୍ରସ୍ତୁତ କରିବ। ସେପ୍ଟେମ୍ବର ମାସରେ ୱେଷ୍ଟଇଣ୍ଡିଜ୍ ଦଳ ଭାରତ ଗସ୍ତରେ ଆସି ତିନୋଟି ଟି-20 ଓ ପାଞ୍ଚଟି ଦିନିକିଆ ଖେଳିବ। ଏହି ସମୟ ମଧ୍ୟରେ ଜାପାନରେ ଏସୀୟ କ୍ରୀଡ଼ା ମଧ୍ୟ ଆୟୋଜିତ ହେବ। ତେଣୁ ଏକା ସାଙ୍ଗରେ ଦୁଇଟି ଟିମ୍ ତିଆରି କରିବା ପାଇଁ ଯାଉଛି ବିସିସିଆଇ। କାରଣ ବିସିସିଆଇ ଉଭୟ ଏସୀୟ କ୍ରୀଡ଼ା ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ ପାଇଁ ଦୁଇଟି ଭିନ୍ନ ଦଳ ପ୍ରସ୍ତୁତ କରିବାକୁ ଚାହୁଁଛି। ଏହା ବ୍ୟତୀତ ସ୍ୱତନ୍ତ୍ର ଦିନିକିଆ ଦଳ ମଧ୍ୟ ରହିବ। ତେଣୁ ଆଗକୁ ସବୁ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।